ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଟଙ୍କପାଣି ରୋଡ ସ୍ଥିତ ଶିବନଗରଠାରେ ଅଷ୍ଟପ୍ରହର ନାମଯଜ୍ଞ ଅତି ଭକ୍ତିପୂତ ଭାବରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀଠାରୁ 3 ଦିନ ଧରି ଭୁବନେଶ୍ୱରର ଟଙ୍କପାଣି ରୋଡ ସ୍ଥିତ ଶିବନଗର ମଧ୍ୟରେ ସମସ୍ତଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଶିବନଗର ଅଧିବାସୀମାନଙ୍କ ଦ୍ୱାରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ଭକ୍ତିପୂତ ଏବଂ ଆନନ୍ଦ ଉଲ୍ଲାସର ସହିତ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଅଷ୍ଟପ୍ରହର ନାମଯଜ୍ଞରେ ଆଖପାଖ ଅଞ୍ଚଳର ବହୁ ହରିଭକ୍ତ ଜନସାଧାରଣ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ ଏବଂ ଏଥିରେ ସମସ୍ତ ଭକ୍ତମାନଙ୍କ ପାଇଁ ସୁସ୍ୱାଦୁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିବାର ଦେଖାଯାଇଥିଲା। Team today flash.
ହଁ, ଠିଆ ହୁଅ ଟିକେ। ଭିଜୁଆଲ ଯାଉଛି ଟିକେ, ଭିଡ଼ିଓ ଯାଉଛି ଟିକେ, ଠିଆ ହୁଅ। ଭିଡ଼ିଓ ଯାଉଛି ଟିକେ, ଠିଆ ହୁଅ।
ଜୟ ରାଧେ ରାଧେ।
ତାପରେ ଏଇଠିକି ପଳେଇବା। ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ସାହୁ। ମୁଁ ଏଇ ବିଷ୍ଣୁନଗରର ବାସିନ୍ଦା।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆମର ଏଠି ଅଷ୍ଟପ୍ରହର ହେଉଛି ଆଉ ଆମରି ସାହିର ସମସ୍ତ ମାନେ ସଦସ୍ୟମାନଙ୍କ ଠାରୁ ପଇସା କଲେକ୍ସନ କରି ଆଉ ଆମେ ଆଜିକି 12 ବର୍ଷ ହେଲା ଅତି ଧୁମଧାମରେ ଆମର ଏ କାମ ସମ୍ପାଦନ କରୁଛୁ।
ଏଇଟା କେତେ ବର୍ଷ ଧରି ହେଲାଣି?
ଆଜିକି ଏଇ ବର୍ଷ ହେଲା ଆମର 12 ବର୍ଷ। 12 ବର୍ଷ ହେଲା ଆମର ଅଷ୍ଟପ୍ରହରୀ ଚାଲିଛି। ଚାରି ମେଳ ପାଞ୍ଚ ମେଳ ବାହାରୁ ଆଣି ଆମ ସଂଗଠନ ସବୁ କାମ କରୁଛୁ।
କ'ଣ ପାଇଁ କରୁଛନ୍ତି?
ଆମ ଗୋଟେ ବର୍ଷରେ ଆମର ଏ ସାହିରୁ ତିନି ଚାରି ଜଣ ପିଲାଙ୍କର ଆକ୍ସିଡେଣ୍ଟ ହେଲା, ଜଣେ ଡେଥ୍ ହେଇଗଲା, ଜଣଙ୍କର ହାତ ଗୋଡ଼ ଭାଙ୍ଗିଗଲା। ତେଣୁ ଆମେ ଗୋଟେ ଏକାଠି ବସିଲୁ, କ'ଣ ଗୋଟେ କିଛି ଗୋଟେ ବୃଷ୍ଟିବେଳା ହେଲା କି ଆମ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଲା। ତେଣୁ ଆମର ଯେଉଁ ବୟସ୍କ ଲୋକ ସେମାନେ କହିଲେ, ଦେଖ, ଇଏ ହେଉଛି ହରେକୃଷ୍ଣ ହରେକୃଷ୍ଣ ବର୍ତ୍ତମାନ କଳିଯୁଗରେ ହେଉଛି ସବୁଠୁ ବଡ଼ ମନ୍ତ୍ର, ଯେଉଁ ମନ୍ତ୍ର କି ମାନେ ମଲା ଲୋକକୁ ବି ବଞ୍ଚେଇ ପାରିବ। ତେଣୁ ଏଇ ମନ୍ତ୍ରରେ ଆମେ ଗୋଟେ ଅଷ୍ଟପ୍ରହର କରିବା। ସେଇ ବର୍ଷଠାରୁ ଆମେ ବର୍ତ୍ତମାନ ଏକାଠି ମିଳିମିଶି ଅଷ୍ଟପ୍ରହର କରୁଛୁ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଏଠି?
ଆମର ପ୍ରତିବର୍ଷ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହୁଏ। ଆଉ ଭାଇ, ଟିକେ ଜୋର କର, ଜୋର କର। ପ୍ରତିବର୍ଷ ଅଷ୍ଟପ୍ରହରୀ।
କେତେ ବର୍ଷ ହେଲାଣି ଏମିତି?
ଏ ବର୍ଷ ମିଶି 12 ବର୍ଷ ହେଲା।
କ'ଣ କେମିତି କରୁଛନ୍ତି?
ସବୁ ସାହି ଲୋକ ସମସ୍ତଙ୍କ ଅବଦାନ ଚାଲିଛି ଆଉ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ରମେଶ କୁମାର ବେହେରା। ମୁଁ ଏଇ ଅଷ୍ଟପ୍ରହରୀ ଜଣେ ମେମ୍ବର। ଆଉ ଏଇଟା ଆମର ଦୀର୍ଘ 12 ବର୍ଷ ହେଲାଣି ଆମେ କରିଆସୁଛୁ।
ମାନଙ୍କ ବଡ଼ମାନେ, ସାନମାନେ ସମସ୍ତଙ୍କୁ ନେଇକି ଏକତ୍ରିତ ହେଇକି ଆମେ ଏଇଟାକୁ କରୁଛୁ।
ଆଜିର ପ୍ରସାଦ ସେବନ ବ୍ୟବସ୍ଥା ହେଇଛି?
ପ୍ରସାଦ ସେବନ ସବୁ ବର୍ଷ ଭଳି ଆମର ଏ ବର୍ଷ ବି କରାଯାଇଛି। ଦ୍ୱିପହରେ କରାଯାଏ, ସନ୍ଧ୍ୟାବେଳକୁ କରାଯାଏ। 2000ରୁ ଅଧିକ ଲୋକ ସମସ୍ତଙ୍କୁ ଆମେ ପ୍ରସାଦ ସେବନ ସୁବିଧା କରାଉ ଆଉ ସଂକୀର୍ତ୍ତନ ମଧ୍ୟ ଏଠି କରାଉ। ଏ ହରିନାମ ସମସ୍ତେ ଉପକୃତ ହେଉଛନ୍ତି, ବହୁତ ଆନନ୍ଦରେ ଅଛନ୍ତି। ଆଉ ଏମିତି ପ୍ରଭୁଙ୍କ ନିର୍ଦ୍ଦେଶ ଯେମିତି ସବୁବେଳେ ପାଇଁ ଆମର ଏମିତି ଆଗେଇ ଚାଲୁ। ଏମିତି ଆଜି ତ 12 ବର୍ଷ କମ୍ପ୍ଲିଟ୍ ହେଲା, ଆମେ ଚାହୁଁଛୁ ଏମିତି ଦୀର୍ଘ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଚଲେଇବା ପାଇଁ। ଏବଂ ଭଗବାନଙ୍କ ଆଶୀର୍ବାଦ ଦରକାର, ସମସ୍ତଙ୍କ ସହଯୋଗ ଦରକାର, ଯାହାଦ୍ୱାରା ଆମେ ଆଗକୁ ଉନ୍ନତି କରିପାରିବା।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.